ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ଭିଡ଼ିଓଟି ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ବାଜୁଥିଲା। ମୁଁ ନା ସଣ୍ଡେ ଦିନ ଯାଇଥିଲି ପାଣି ଆଣିବାକୁ ଚନ୍ଦନପୁରକୁ, ଲୋକନାଥଙ୍କ ପାଖକୁ। ଦେଖାଉଛି ପଛରେ ସମସ୍ତେ ଭଣଜା ହେରିକା ଫ୍ୟାମିଲି ମେମ୍ବର ଅଛନ୍ତି। ମୁଁ ଆଗରେ ଯାଉଥିଲି ତ କିଛି କ୍ଲିପ୍ ଆଡ଼୍ କରିଦେଇଛି।
ବାପା ଡାକୁନୁ। ପାଣି ଆଣିକି ଆଇଲା ପରେ ଏମିତି ହାଲତ। ଏ ବାୟାଣୀ ପିଲାଟାକୁ ଦେଇକି ଯେ କୁକି କେମିତି ଭୁକୁଛି, କେମିତି ଭୁକୁଛି। ଆଉ ମାଆକୁ ଡାକିଦେଲୁ। ଏଁ, ଇଆଡ଼େ ବନା, ଡାକିଦେଲୁ ମାଆକୁ। ମା, ଗୁଦୁଲୁ କାଇଁ? ଏ ଭିତରେ ଗୁଦୁଲୁ କାଇଁ? ଆଉ ଟିକେ ଭଲ ଡାକିଦେଲୁ, ଟାଟା କରିଦେଲୁ। ଟା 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 ଟା। ଟିକେ ହାତୀ ଝୁଲିଗଲୁ, ଯେଠି ହାତୀ ଝୁଲିଗଲୁ, ଝୁଲୁ ରେ ହାତୀ। ଆଉ ଟିକେ ଭଲରେ ଝୁଲୁ, ଭଲରେ ଝୁଲୁ। ହାତୀ ଝୁଲୁ, ହାତୀ ଝୁଲୁ, ହାତୀ ଝୁଲୁ, ହାତୀ ଝୁଲୁ, ବା ପାନି ଖାଇ ଫୁଲୁ, ହାତୀ ଝୁଲୁ, ହାତୀ ଝୁଲୁ। ଝୁଲୁନୁ। କୁକି, କୁକି, ପାସ୍ ଯିବୁ। ପାସ୍ ଲାଗିଲେ ଗୋଟେ ଡ। ହଉ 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 ହଉ।
ତ ଏବେ ଘରର ସବୁ କାମ ଶେଷ ହେଇଯାଇଛି। ପିମ୍ପଲଟା ହେଇଛି ତ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ସବୁ କାମ ସରିଯାଇଛି। ଗ୍ୟାସ୍ ପୋଛାପୋଛି ଏଠୁ ଜୋର ସବୁ କିଣାକିଣି ଆଉ ସବୁ ସରିଛି। ଖାଲି ଜଷ୍ଟ ଟିକେ ବ୍ରସ୍ କରିବି ଆଉ ଗାଧୋଇକି ଆସିବି। ତାପରେ ଆଉ ରୋଷେଇର କ'ଣ ରୋଷେଇ କରୁଛି ଦେଖେଇବି। ଏଇ ଶାଗ ନା ନଟି ଶାଗ ଆକୁ କୁହନ୍ତି। ଏଇଟା ଆସିଛି, ଆଜି ତରକାରୀ ହେବ, ତ ମୁଁ ଦେଖାଉଛି। ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ଟାଇମ୍ ବହୁତ ଡେରି ହେଲାଣି, ବୋଧେ 12ଟା ପାଖାପାଖି ହେଲାଣି। ସେପଟେ ଭାତ ବସେଇ ଦେଇଥିଲି। ଏପଟେ ଦେଖନ୍ତୁ ନା, ଚୁଲି ନାଛି ଦେଇଛି। ଯାଉଛି ମାଛ ଆସିଛି, ତାକୁ ଇଏ କରିବି। ଭାତ ଯୋଡ଼େ ନେଇ ଆସିଛି। ଛୋଟ ମାଛ ଅଛି, ପୋଲଗରା ମାଛ, ତାକୁ ଭାଜିଦେବି, ଯୋଡ଼େ ପଖାଳ ଖାଇଦେବି। ତାପରେ ରୋଷେଇ କଣ୍ଟିନ୍ୟୁ କରିଥିବି। ଜୋରସେ ଭୋକ କଲାଣି, ମେଡ଼ିସିନ ବି ଖାଇନି, ଯାଉଛି ଟିକେ ଖାଇଦେବି ମେଡ଼ିସିନ। ତ ଏଇଟାକୁ ମୁଁ ଭାବୁଥିଲି ପିମ୍ପଲ୍ ବୋଲି, ଏଇଟା ପିମ୍ପଲ୍ ନୁହେଁ, ଗରମ ପାଇଁ ଘାଟା ବାହାରିଥିଲା, ଆଜି ଫାଟିଗଲା। ତ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ ଗୋଟେ କରିଦେବେ। ତ କଣ୍ଟିନ୍ୟୁ କରନ୍ତୁ। ମୋ ବ୍ଲଗ୍ଟି କେମିତି ଲାଗୁଛି ଶେଷ ପର୍ଯ୍ୟନ୍ତ ରହିଲେ ଜାଣିବେ। ତ ମୁଁ ରୋଷେଇ କରୁଛି, ଚୁଲି ଜଳିଲାଣି, ତ ବସେଇ ଦେବା କଡ଼େଇଟା। ତ ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ନା। ଦେଖିପାରୁଥିବେ, ଚିଙ୍ଗୁଡ଼ି ଅଳ୍ପ ଅଛି ଆଉ ଏଇ ଚୁନା ମାଛ ଅଛି। ଆକୁ ଆମର ଚିଲିକାର ମାଛ ଇଏ, ଆକୁ କୁହନ୍ତି ପୋଲଗରା। ତାକୁ ଯେଉଁଠି ଭାଜିବି ମୁଁ ପଖାଳ ଖାଇବି। କେତେ ଦିନ ହେଲାଣି ଖାଇନି, ଭୋକ କଲାଣି। ଏ ମାଛ ଟିକେ ଜାଣିପାରୁଥିବେ, ଏଇଟା ହେଉଛି କାମୁନ୍ଦା ମାଛ। ମୋତେ ଭାରି ଭଲ ଲାଗେ ମାଛ, ହେଲେ ଝୋଳ କଲେ। ବାଇ ଦ ଆଜି ଶାଗ ହେବ, ନଟି ଶାଗ, ମାଛ ପଡ଼ିକିରି। ମାଛ ଆଉ ଯେଉଁଠି ଚିଙ୍ଗୁଡ଼ି ପକେଇକି କରିଦେବା। ତ ଚାଲନ୍ତୁ ଏବେ ଭଜା ଷ୍ଟାର୍ଟ କରିଦେବା। ଛୋଟ ମାଛ। କଢ଼େଇ ତାତିଲାଣି। ଦେଖନ୍ତୁ ନା, ଭୀମ ବଟଲରେ ମୁଁ ତେଲ ପୁରେଇ ନେଇ ଆସିଛି। ଗୋଟେ ବଡ଼ ପ୍ଲାଷ୍ଟିକ୍ ପାଣି ବଟଲଟାରେ ତେଲ ରଖିଛି, ତ ଏଥିରେ କାଢ଼ିବି। ଯୁଗାଡ଼ ଯୁଗାଡ଼।